କ'ଣ କହିବି, ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା। ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, କ'ଣ ମୁଁ କହୁଛି ଆପଣମାନେ ଜାଣିପାରିବେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି 10:30 ପ୍ଲସ୍ ହେଲାନି। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ସକାଳୁ ବହୁତ କାମ ଥିଲା। ସକାଳୁ ମାନେ ଆଞ୍ଚ କଲି, ଗାଧୋଇ ପାଧୋଇ ଫ୍ରେଶ୍ ହେଲି, ଖାଇଲି ପିଇଲି, ବାସନ କୁସନ ମାଜିଲି। ବଡ଼ ଭାଉଜ ଆସିଥିଲେ ଆଉ ତାଙ୍କ ସହିତ ବସିକି ଗପସପ କରୁଥିଲି। ତାପରେ ଯେଉଁ ଲୁଗାପଟା ସବୁ ଛାତ ଉପରେ ଶୁଖେଇଦେଲି ଆଉ ଯେଉଁଠି ଯେମିତି ଝାଡ଼ୁ ଝପଟା କରିଦେଲି। ସବୁ କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆଜି କିଛି ତ ସେୟାର କରିନି ଆଉ ଘରର ଭିଡ଼ିଓ। ଆଜି ଆପଣମାନଙ୍କ ସହିତ କିଛି କଥା ହେବି। ଆଉ କ'ଣ କହିବି, ଏ ସୁଭଦ୍ରା ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଉ ସୁଭଦ୍ରା ଯୋଜନା ମୁଁ ଆଉ ମୋ ସାନ ଭାଉଜ ଆମେ ପକେଇଥିଲୁ, ଆଉ ଲିଙ୍କ୍ ତ ଆସୁନଥିଲା କେତେ ଦିନ ହେଲା। ସରକାର କ'ଣ ସେଇଠୁ କରିଥିଲେ ଯେ ମୁଁ ଜାଣିନି। ଆଉ ତାପରେ ଏବେ ବି ଏଇ ଯେଉଁ ଚାଉଳ ପାଇଁ ସବୁ ଟିପ ନେଉଛନ୍ତି, ଲିଙ୍କ୍ ଚାଲିଥିଲା, ସେଟା ପାଇଁ କ'ଣ ଅସୁବିଧା ହେଉଥିଲା କେଜାଣି, ଲିଙ୍କ୍ ଆସିଲାନି 2 ଦିନ ହେଲା, ମାନେ କାଲିଠୁ ଲିଙ୍କ୍ ଆସିଲାନି। ଆଉ ଯେଉଁମାନେ କରିନାହାନ୍ତି ସୁଭଦ୍ରା ଯୋଜନା, ଲିଙ୍କ୍ କରିଦିଅନ୍ତୁ। ଆଉ ଏବେ OTP ଆଉ ନେଉନି, ବିନା OTPରେ ହେଉଛି। ଆଉ ମୋର ବି ଦେଇଥିଲି 4-6 ଦିନ ହେଲା, ଭାଇ ଦେଇଥିଲା, ଆଜି ଏଇଠି କରିକି ସେ ଆଣିଲା। ଆଉ ଚିରକୁଟ ସେ ଦେଉଛନ୍ତି। ଆଉ ଆପଣମାନେ ଯାଇକରି କରିକି ଆଣନ୍ତୁ। ଆଉ ସରକାର ବହୁତ ସୁବିଧା କରିଦେଇଛନ୍ତି। ଆଉ ଲୋକମାନେ ବହୁତ ମାଡ଼ କଳି ହେଇକି ହେଉଥିଲେ ଆଗରୁ ସୁଭଦ୍ରା ଯୋଜନା ଲିଙ୍କ୍ ପାଇଁ। ଆଉ ଯାଇକରି ଅନଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଦିନ ରାତି 24 ଘଣ୍ଟା ମାନେ ସଂଘର୍ଷ କରୁଥିଲେ। ଫୋନ୍ କିଏ କଲାନି? ହଁ, ଦିନ ରାତି ସବୁ ସଂଘର୍ଷ କରୁଥିଲେ, କାହାର ହାତ ଗୋଡ଼ ଭାଙ୍ଗି ଯାଉଥିଲା ଠେଲା ପେଲାରେ, ଟିଭିରେ ସବୁ ଦେଖାଉଥିଲା। ଆଉ କିଏ ରାତି 10-12 ଯାକେ ବି ରହିକି କରୁଥିଲେ। ଆଉ ଏମିତି ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଜଣେଇବି ଯେ ଯାହା ହଉ ଏମିତି ଗୋଟେ ସୁବିଧା କଲେ, ଲୋକମାନେ ଏବେ ସୁବିଧାରେ କରିପାରୁଛନ୍ତି। ଆଉ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଯାଇକି କରନ୍ତୁ ସୁଭଦ୍ରା ଯୋଜନାର ଲିଙ୍କ୍। ଆଉ ସମସ୍ତେ ପାଇବେ 21 ବର୍ଷରୁ 60 ବର୍ଷ ଭିତରେ। ଆଉ ସରକାରଙ୍କର ଏଇଟା ଗୋଟେ ଭଲ ଯୋଜନା। ଆପଣମାନେ ଯିଏ କରିନଥିବେ, ଯାଇକି ଶୀଘ୍ର ଶୀଘ୍ର ଅନଲାଇନ୍ରେ ହେଉଛି ଏବେ ବିନା OTPରେ, ଆପଣମାନେ ଯାଇ କରନ୍ତୁ। ଆଉ ଆପଣମାନଙ୍କୁ ଟିପ୍ସ ଦେଲି। ଆଉ ସୁଭଦ୍ରା ଯୋଜନା କେମିତି ଫର୍ମ ଫିଲ୍ଅପ୍ କରିବେ, ଯେଉଁ ଆଧାର କାର୍ଡ଼ରେ ଯେତିକି ମାନେ ଆପଣମାନଙ୍କର ନାଁ, ଆଡ୍ରେସ୍ ଯାହା ଲେଖା ଅଛି ସେଇଥିରେ ଲେଖିବେ। ସବୁ ବଡ଼ ଅକ୍ଷରରେ ଲେଖିବେ, ନାଁ ବି ବଡ଼ ଅକ୍ଷରରେ ଲେଖିବେ। ଆଉ ଗୋଟେ ଘର ସ୍ପେସ୍ କରିକିରି, ଧର ଆପଣଙ୍କର ଲମ୍ବା ନାଁ ଅଛି, ଧର ମୋ ନାଁ ସନ୍ଧ୍ୟାରାଣୀ ପାଣି, ମୁଁ ଲେଖିବି ସନ୍ଧ୍ୟାରାଣୀ, ତାପରେ ଗୋଟେ ଘର ସ୍ପେସ୍ ଛାଡ଼ିବି, ତାପରେ ପାଣି। ଆଉ ଯଦି ସାଇଡ଼୍ରେ ଜାଗା ଧରିଲାନି, ଆପଣ ତଳେ ବି ଲେଖିପାରିବେ ଯେଉଁ ବକ୍ସ ଭିତରେ। ଆଉ ଆଧାର ନମ୍ବର ଦେବେ। ଆଉ ବାପା ହଉ, ସ୍ୱାମୀ ହଉ, ଯାହାର ସ୍ୱାମୀ ନଥିବ ତାର ବାପା ନାଁ ଦେବ, ଯାହାର ସ୍ୱାମୀ ଥିବ ସେ ସ୍ୱାମୀ ନାଁ ଦେବ। ଆଉ ଜନ୍ମ ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ ଯାହା ଅଛି ତାହା ହିଁ ଦେବେ। ଆଉ କ'ଣ କହିବି? ଆଉ ହଁ, ନିଜର ଗାଁ ଆଡ୍ରେସ୍, ପଞ୍ଚାୟତ, ଯାହାର ଯେଉଁ ଆଡ୍ରେସ୍ ତାହା ହିଁ ଦେବ। ଆଉ ନିଜର ସାଇନ୍ କରିବେ। ଆଉ ଯେଉଁ ଡେଟ୍ରେ ଦେବେ ସେଇ ଡେଟ୍ର ମାନେ ତାରିଖ ପକାଇବେ। ଧର ଆଜି ଆପଣ ଆଧାର କାର୍ଡ଼ରେ ଲିଙ୍କ୍ କରିବେ, ସେଇ ତାରିଖଟା, ଏଇ ଯେଉଁ ଅନଲାଇନ୍ରେ କରିବେ ସେଇ ତାରିଖଟା, ଆଜି ତାରିଖଟା ଦେବେ। ଆଉ ଏମିତି ସବୁ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ଆଧାର କାର୍ଡ଼ ଅନୁସାରେ ନେଇକରି ଅନଲାଇନ୍ କରିଦେବେ। ଆଉ ଏମିତି ସୁବିଧା, ଆଉ ସରକାର ବହୁତ ସୁବିଧା ଦେଇଛନ୍ତି। ଆପଣମାନେ ଯାଇକରି ମାନେ ଆରାମସେ କରିପାରିବେ, ଆଉ କେହି ମାଡ଼ ଗଣ୍ଡଗୋଳ ହେଇପାରିବେନି। ଆଉ ଲମ୍ବା ଲାଇନ୍ ଯେଉଁ ଲଗାଉଥିଲେ ଆଉ ନାହିଁ। ମୁଁ ଜାଣିଛି ଆମ ପଡ଼ିଶା ଘର କ'ଣ, ଆମ ଗାଁରେ କ'ଣ, ଏମାନେ ଏଇ ଯେଉଁ ଲୋକମାନେ ଯେଉଁମାନେ ଚାଷବାସ କରନ୍ତି, ସେମାନେ ସକାଳୁ ଲମ୍ବା ଲାଇନ୍ ଲଗେଇଦେବେ ଯେ ରାତି 10, 11, 12। କ'ଣ ପାଇଁ ଲମ୍ବା ଲାଇନ୍ ଲଗେଇଛ? ନା ଲିଙ୍କ୍ କେତେବେଳେ ଆସିବ କି ଲିଙ୍କ୍ ଆସିବନି, କାହିଁକି ତୁମେ ଏମିତି ଲମ୍ବା ଲାଇନ୍ ଲଗେଇଛ? ସରକାର ନିଶ୍ଚିନ୍ତ ସୁବିଧା କରିବେ। ଆପଣମାନେ ସବୁ ଯାଆନ୍ତୁ, ଏମିତି ଆସିବେ, 2-4 ଦିନ ଟିକେ ସମୟ ଲାଗିବ, ପୁଣି ଦେଖିବ ସୁବିଧାରେ ହେବ। ସତରେ ସୁବିଧା ହେଲା ସରକାର କଲେ। ଆଉ ସରକାରକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଲୋକମାନଙ୍କର ସୁବିଧା ହେଲା, ଲୋକମାନେ ଯାଇକି ଖୁସିରେ ଆରାମସେ କରିକିରି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସୁଭଦ୍ରା ଯୋଜନା ବିଷୟରେ ଆପଣମାନଙ୍କୁ କିଛି ହିଁ ମୁଁ କହିଲି, ମୁଁ ଯେତିକି ଜାଣିଥିଲି। ଆପଣମାନେ ତ ସବୁ ଜାଣୁଥିବେ, ମୋବାଇଲରେ ତ ସବୁ ଦେଉଛି, ସେ ମୋବାଇଲ ଦେଖି ଦେଖିକିରି ଆପଣମାନେ କରିପାରିବେ। ଆଉ କ'ଣ କହିବି? ଆଉ ଆଜି ତ କିଛି ଘରର ଭିଡ଼ିଓ ସେୟାର କରିନି, ଯାହା ସୁଭଦ୍ରା ଯୋଜନାକୁ ନେଇ ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାକେ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ନ ଭଲ ଲାଗିଲେ ସ୍କିପ୍ କରି ପଳେଇବେ। ଆଉ କ'ଣ କହିବି? ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ହିଁ ସବୁ ହିଁ କିଛି। ଆଉ ଗପିବାନି ବେଶୀ, ବେଶୀ ଗପିଲେ ଭିଡ଼ିଓ ଲମ୍ବା ହେଇଯିବ। ଦେଖନ୍ତୁ, ଭାଉଜ ଆମର ଭାତ ଛାଣିଲେନି। ଆଜି ଆମର ଗରମ ଭାତ ଲେଟ୍ ହେଲା, କାରଣ ଆଞ୍ଚଟା ଆଜି ଟିକେ ଲେଟ୍ ହେଲା। ଦେଖନ୍ତୁ, ଏବେ ଭାତ ଛଣା ହେଉଛି, ଏଠି କୋବି ଭଜା ହେଉଛି। ଆଜି ଆମର କୋବି ଭଜା, କୋବି ଝୋଳ ହେବ ବୋଧେ। ଦେଖନ୍ତୁ, ଆଉ ଆମର ପଛ ସାଇଡ଼ରେ ଦେଖନ୍ତୁ, ଏଠି ବାଇଗଣ, ଭେଣ୍ଡି, ଜହ୍ନି କଟା ହେଇଛି, ପରିବା କଟା ହେଇଛି, ଚାଲିଛି ରୋଷେଇ। ପନିପରିବା ତ ଦର ଦିନକୁ ଦିନ ଆକାଶ ଛୁଆଁ ହେଉଛି, ଆଉ କ'ଣ କରିବା?
ରୋଷେଇ ଆମର ଚାଲିଛି। ଚାଲନ୍ତୁ ଯିବା ବାହାରକୁ। ଆଜି ତ ଖରା ହେଉଛି, ବର୍ଷା ତ ଛାଡ଼ି ଯାଇଛି। କାଲି ରାତିରେ ଟିକେ ବର୍ଷା ହେଲା। ଦେଖନ୍ତୁ, ଖରା ପ୍ରବଳ। ଆମର ତ ଘର କାମ ଚାଲିଛି। ଦେଖନ୍ତୁ କେମିତି ଖରା। କହିଲା ଶସ୍ତାରେ ଦେଇଥାଇତି, କିଣିଥାଇତୁ କି? କହିଲା କେତେ ଦିନ ପରେ ସେ ପଳେଇଥିଲେ ତାଙ୍କ ଦେଶକୁ କି ନାହିଁ, ସବୁ ଆଇଛି କିଣିବୁ ବୁଲା କହ। ମୁଁ ଡାକିଲି ସେ ଆଳୁ ସିଝା ଦେଖନ୍ତୁ ପ୍ରେସରରେ ହେଇଛି। ଚୁଟି କାଟ, ନହେଲେ ତା ମୁଣ୍ଡରୁ କାଟିକି ଦେ, ସେ ନଉ।